ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ନବମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ଏର 4, 5, 6, 7 ନମ୍ବର ଆମେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ 5ର ଏର ମୁଁ 1, 2, 3 ନମ୍ବର ଆଲୋଚନା କରିଥିଲି, କିନ୍ତୁ ଆଜିର ଆମେ 4, 5, 6, 7 ଆମେ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଦେଖିବା, ଯେହେତୁ ଘରର ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ 5:4 ଦେଇଛି, ଦେଖିବା ଏର ଉତ୍ତର ହେଉଛି, ମନେକର ଘରର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5 ଏକ୍ସ, ପ୍ରସ୍ଥ is equal to 4 X. କାହିଁକି ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ ଆମର କେତେ ଦେଇଛି? 5:4। ତାପରେ କାନ୍ଥର ଉଚ୍ଚତା ଆମକୁ କେତେ ଦେଇଛି ନା 10 ମିଟର। ଘରର ଚାରି କାନ୍ଥର କ୍ଷେତ୍ରଫଳ ମାନେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। ତ ଲେଖିପାରିବା, ପ୍ରଶ୍ନ ଅନୁଯାୟୀ ଘରର ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 540 ବର୍ଗମିଟର। ଇମ୍ପ୍ଲାଇସ୍ ଆମେ ଲେଖିପାରିବା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 540 ବର୍ଗମିଟର। ଇମ୍ପ୍ଲାଇସ୍ 2 ଇଣ୍ଟୁ ଦୈର୍ଘ୍ୟ ହେଉଛି ଆମର 5 ଏକ୍ସ, ପ୍ରସ୍ଥ ହେଉଛି ଆମର 4 ଏକ୍ସ, ଗୁଣ ଉଚ୍ଚତା ହେଉଛି 10 ଇକ୍ୱାଲ୍ ଟୁ 540। ଇମ୍ପ୍ଲାଇସ୍ 2 ଇଣ୍ଟୁ 9 ଏକ୍ସ ଗୁଣନ 10 is equal to 540। ତାପରେ ଆମେ ଦେଖିବା 18 ଏକ୍ସ is equal to 540 Bai 10, ଶୂନ ଶୂନ କଟିଲା, ଉତ୍ତର ଆସିଲା 54। ଏକ୍ସ is equal to 54 Bai 18 ଆମର ଆସିଲା 3 ମିଟର। ପ୍ରଶ୍ନ ପଚାରିଛି ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ଆମେ ଏଠି ଆଣିବା ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମର କେତେ ଆସିବ ନା 5 ଏକ୍ସ, 5 ଇଣ୍ଟୁ 3 ଆସିଲା ଆମର 15 ମିଟର। ପ୍ରସ୍ଥ ଆସିଲା ଆମର 4 ଏକ୍ସ, 4 ଇଣ୍ଟୁ 3 ଇକ୍ୱାଲ୍ ଟୁ 12 ମିଟର। ଦେରଫୋର୍ ଚଟାଣର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି ଆମର 15 ଗୁଣନ 12 ହେଉଛି ଆମର 180, 12 ପଞ୍ଚା 60, 0 6, 12 12 ଏକ 12 6 18, 180 ବର୍ଗ ମିଟର। ଯାହା ମୁଁ ପଚାରିଛି ଚଟାଣର କ୍ଷେତ୍ରଫଳ କେତେ, ଚଟାଣର କ୍ଷେତ୍ରଫଳ ହେଉଛି ଆମର 180 ବର୍ଗ ମିଟର। 5 ନମ୍ବର ପ୍ରଶ୍ନ ହେଉଛି, ଗୋଟେ ବର୍ଗାକାର ଜମିର ବାହାର ଧାରୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖିବା, ଗୋଟେ ଚିତ୍ର କରିବା ଏଠି ଆମେ। ବର୍ଗାକାର ନା ଦେବା ABCD, A B C D। ତ ABCD ହେଉଛି ଆମର ବର୍ଗାକାର ଜମି, ଲେଖିଦେବା ABCD ଏକ ବର୍ଗାକାର ଜମି। ଏଇ ଜମିର ବାହାର ଧାରୁ ଲାଗି 2 ମିଟର ଚଉଡ଼ା ଏକ ରାସ୍ତା ଅଛି। ବାହାର ଧାରୁ ଲାଗିକିରି ଆମର କ'ଣ ଅଛି ନା 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ଏଇଟା ଦେଖିବା, ଏଇଟା ଅଛି 2 ମିଟର, ଏଇଟା ଆମର 2 ମିଟର, ଯାହାଦ୍ୱାରା ଆମର କ'ଣ ସୃଷ୍ଟି ହେଲା ନା PQRS ବର୍ଗକ୍ଷେତ୍ର ସୃଷ୍ଟି ହେଲା। ଏଠି ଆମର ଲେଖିଦେବା, ଏଠି ଆମେ ଏହି ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ରାସ୍ତା ଅଛି, ଯାହାଦ୍ୱାରା PQRS ବର୍ଗକ୍ଷେତ୍ର ସୃଷ୍ଟି ହେଲା। ତାହେଲେ ଦେଖିବା ଆମେ, ମନେକର ABCD ବର୍ଗାକାର ଜମିର ବାହୁ ଇକ୍ୱାଲ୍ ଟୁ ଏକ୍ସ ମିଟର, ଆମେ ଏହାକୁ ଏକ୍ସ ନେବା। ଦେରଫୋର୍ ଏହାର କ୍ଷେତ୍ରଫଳ କେତେ ଆମର? ଏକ୍ସ ସ୍କୋୟାର ବର୍ଗ ମିଟର। ତାପରେ ଆମେ ଦେଖିବା PQRS, PQRS ବର୍ଗକ୍ଷେତ୍ରର ବାହୁ। ତେଣୁ ଦେଖିଏ ଚିତ୍ର ଦେଖିବା, ଇଏ ଏକ୍ସ ମିଟର, ଏପଟେ 2 ମିଟର ବଢ଼ିଲା, ଏପଟେ 2 ମିଟର ବଢ଼ିଲା, ତ ଇଏ ଆସିଲା ଆମର ଏକ୍ସ ପ୍ଲସ୍ 4, ଏକ୍ସ ପ୍ଲସ୍ 4 ମିଟର। ଦେରଫୋର୍ ଏହାର କ୍ଷେତ୍ରଫଳ ଆମର କେତେ ଆସିବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗମିଟର। ପ୍ରଶ୍ନ କହିଛି ରାସ୍ତାର କ୍ଷେତ୍ରଫଳ ହେଉଛି 416 ବର୍ଗମିଟର। ତେଣୁ ଲେଖିପାରିବା ପ୍ରଶ୍ନାନୁଯାୟୀ ରାସ୍ତାର କ୍ଷେତ୍ରଫଳ କ'ଣ ନା PQRS ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତେଣୁ ଲେଖିପାରିବା ଆମେ ଏକ୍ସ ପ୍ଲସ୍ 4ର whole square minus x square is equal ଆମର 416। ଏ ପକାଇବା ଆମେ a square plus b square plus 2ab, 2 into x into 4 minus x square equal to 416। X square x square କଟିଲା, 16 ପ୍ଲସ୍ 2 ଚଉକୁ 8 ଏକ୍ସ is equal to ଆମର କେତେ ହେଇଛି? 416। ତାପରେ ଆମେ ଏଠି ଦେଖିଦେବା 8 x is equal to 416 minus 16 implies 8 x is equal to ଆମର ଏଠି ଆସିଲା 400। ଏକ୍ସ is equal ଆସିଲା ଆମର 400 ବାଇ 8 ଇକ୍ୱାଲ୍ ଆମର 50 ମିଟର। ପ୍ରଶ୍ନ ପଚାରୁଛି ଜମିର କ୍ଷେତ୍ର ନିର୍ଣ୍ଣୟ କର। ଦେରଫର ଜମିର କ୍ଷେତ୍ରଫଳ is equal to x square, ତାମାନେ 50ର ସ୍କୋୟାର ଆମେ ଲେଖିପାରିବା 2500 ବର୍ଗ ମିଟର। ଜମିର କ୍ଷେତ୍ରଫଳ ହେଉଛି ଆମର 2500 ବର୍ଗ ମିଟର। 6 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁ ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଚିତ୍ର କରିବା। ଇଏ ହେଉଛି ଆମର ସମକୋଣୀ ତ୍ରିଭୁଜ, ଆ ନାଁ ହେଉଛି ABC। ଭୂମି କେତେ ଦେଇଛି ଆମର? 44 ମିଟର। ଅନ୍ୟ ଦୁଇ ବାହୁର ସମଷ୍ଟି 88 ମିଟର ଦେଇଛି। ମନେକର ଏବିକୁ ଆମେ ଏକ୍ସ ନେବା, ତାହେଲେ କର୍ଣ୍ଣ ହେବ ଆମର 88 ମାଇନସ୍ ଏକ୍ସ ମିଟର। ଲେଖିବା ଆମେ ABC ସମକୋଣୀ ତ୍ରିଭୁଜରେ ଭୂମି BC equal to 44 metre. ମନେକର AB equal to x metre, therefore Karna AC is equal to 88 minus x metre. ତ ଦେଖିବା ଆମେ ଏଠି ପିଥାଗୋରାସଙ୍କ ଉପାଦ ଅନୁସାରେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ କ'ଣ ଜାଣିଛେ ଆମେ ନା ଏସିର square is equal to ଏବିର square plus ବିସିର square implies 88 minus ଏକ୍ସର whole square is equal to x square plus 44ର square. ଏମିତି ସୂତ୍ର ପକାଇବା ଆମେ a square plus b square minus 2ab equal to x square plus 44ର square. X X କଟିଲେ ଆମର ଏଠି ଇମ୍ପ୍ଲାଇସ୍ 88ର square minus 176 x is equal to 44ର square implies 176 x is equal to 88ର square minus 44ର square. ଏଠି ଆମେ ପକାଇ ପାରିବା 88 ପ୍ଲସ୍ 44 ଗୁଣନ 88 minus 44, a plus b into a minus b. X is equal to 8844 ମିଶିଲେ 8 4 12, 2 ଖେଳିଲେ 1 1332 ଗୁଣନ 44, 2276। 22 ଦୁଗୁଣେ 44, 22 ଅଷ୍ଟା 176, 2 1 2 ଚଉକୁ, 4 1 4 ତିରିକି 12, 4 ତିରିକି 12। ଉତ୍ତର ଆସିଲା ଆମର ଏଠି 33 ମିଟର। ଦେରଫୋର୍ ଆମର ଏଠି ଏ ବି ଆସିଲା ଏକ୍ସ 33 ମିଟର। ଏ ବି ଆମର ଆସିଲା ଏଠି 33 ମିଟର। ଆମକୁ ପଚାରିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏଠି ଆଣିପାରିବା, ଦେରଫୋର୍ ଏହାର କ୍ଷେତ୍ରଫଳ is equal to half into BC into AB। କେତେ ଆସିବ? ହାଫ୍ ଇଣ୍ଟୁ BC ଆମର ହେଉଛି 44 ଗୁଣନ AB ହେଉଛି 33। 2 1 2 2 4, 22 ଆସିଲା ଆମର। 22 ତିରି 66, 6 1 6, 22 ତିରି 66 6, 72, 726 ବର୍ଗ ମିଟର। ତ ମୁଁ ପଚାରିଛି କ୍ଷେତ୍ର ନିର୍ଣ୍ଣୟ କର। କ୍ଷେତ୍ରଫଳ ଆମର କେତେ ଆସିଲା? 726 ବର୍ଗ ମିଟର। 7 ନମ୍ବର ପ୍ରଶ୍ନ ହେଉଛି, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି। ବର୍ତ୍ତମାନ ଦେଖିବା, ଏ ଚିତ୍ରଟା ହେଉଛି ଆମର ସମକୋଣୀ ତ୍ରିଭୁଜ ABC। ସମକୋଣ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି, ମାନେ AB ଆଉ BC ହେଉଛି ସମକୋଣ ସଂଲଗ୍ନ ବାହୁ। ତ AB ବାର ଆମେ ଲେଖିବା 45 ସେମି, BC ବାର ଲେଖିବା ଆମେ 60 ସେମି। ଲେଖିଦେବା ABC ସମକୋଣୀ ତ୍ରିଭୁଜରେ AB equal to 45 semi, BC equal to 60 semi। ସମକୋଣର କର୍ଣ୍ଣ ପ୍ରତି ଲମ୍ବ ଦେଖେ, ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଦେଖିବା, ମନେକର BD ହେଉଛି ଆମର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ପ୍ରଥମେ ଆଣିବା କର୍ଣ୍ଣ AC। Therefore Karna AC is equal to root over AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, ରୁଟ୍ ଓଭର 45 ର ସ୍କୋୟାର ପ୍ଲସ୍ 60 ର ସ୍କୋୟାର। ତ 45 ସ୍କୋୟାର ଆମେ ଦେଖିବା, 45 ଗୁଣନ 45, 45 ଗୁଣନ 45, 5 ପଞ୍ଚା 25, 4 ପରବର୍ତ୍ତୀ ସଂଖ୍ୟା ହେଉଛି 5, 5 20, 2025। ତ ଲେଖିବା ରୁଟ୍ ଓଭର 2025। ଏଠି 6ର ସ୍କୋୟାର ଅଛି 36, ତାପରେ 2 0 3600। ତ ମିଶିଲେ ଆମର 5625 ହେଲା, ଯାହାକୁ ଆମେ ବର୍ଗମୂଳ ବାହାର କଲେ 75 ସେମି। ତ ଏଇଠି ଆମେ ପାଇଲେ 75 ସେମି। ତାପରେ ଆମେ ଆଣିବା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ BC into ଉଚ୍ଚତା ହେଉଛି ଆମର AB। ତ ହାଫ୍ ଇଣ୍ଟୁ 60 ଗୁଣନ 45, 2 1 2 30, 3 ପଞ୍ଚା 15, 5 ଖଣ୍ଡ 1, 3 ଚଉ 12 13, 1350 ବର୍ଗ ସେମି ଆସିଲା। ଦେଖି ତାପରେ ଦେଖିବା, ଯଦି ଆମେ BC ଭୂମି ନେବା ତାହେଲେ ଉଚ୍ଚତା ଆମର AB ହେଉଛି, ଯଦି ଆମେ AC ଭୂମି ନେବା ତାହେଲେ ଆମର ଉଚ୍ଚତା ଆମର BD ହେବ। ତେଣୁ ଆମେ ଲେଖିପାରିବା half into AC into BD equal ମଧ୍ୟ ଆମେ ଲେଖିପାରିବା 1350, ଇମ୍ପ୍ଲାଇଜ୍ ହାଫ୍ ଇଣ୍ଟୁ AC ହେଉଛି ଆମର 75 ଗୁଣନ BD equal to ଆମର 1350। ତାପରେ ଆମେ ଦେଖିବା ଏଠି ହାଫ୍ ବା ଆମର BD equal to 1350 ଗୁଣନ 2 ବାଇ 75, 15 ପଞ୍ଚା 75, 15 ନୂଆ 135, 15 0 0, 5 1 5 18। ତ BD equal to ଆମର 18 ଦୁଣେ 36 ସେମି ଆସିଲା। ତ ଆମକୁ ପଚାରିଛି ସମକୋଣର କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ନିର୍ଣ୍ଣୟ କର। ଆମେ ଏଠି ପାଇଲେ BD ହେଉଛି ଆମର 36 ସେମି। ତ ଆଜିର ଭିଡ଼ିଓରେ ଆମେ 5ର ଏର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଆଲୋଚନା କଲେ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ 1, 2, 3 କହିଥିଲି। ତୁମ ଯଦି ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗିଥିବ ହେଲେ ତାହେଲେ ତୁମ ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରା ସେୟାର କର, ତାହେଲେ ତୁମେ ପରବର୍ତ୍ତୀ ଭିଡ଼ିଓକୁ ତୁମେ ନିଶ୍ଚୟ ଦେଖିପାରିବ। ଜୟ ସାଇରାମ।